ସ୍ମାର୍ଟଫୋନ୍ ବ୍ୟାଟେରୀକୁ ଜଲ୍ଦି ଖରାପ କରୁଛି ଆପଣଙ୍କର ଏହି ଅଭ୍ୟାସ, ତୁରନ୍ତ ବଦଳାନ୍ତୁ ଏହି ସେଟିଂ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ସମୟ ବଦଳୁଛି, ତା ସହିତ ସ୍ମାର୍ଟଫୋନ୍ ଟେକ୍ନୋଲୋଜି ବି ବହୁତ ଅଧିକ ଆଡଭାନ୍ସ ହୋଇ ହୋଇ ଚାଲିଛି। ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ଫୋନ୍ ସହିତ ତାର ବ୍ୟାଟେରୀକୁ ନେଇ ମଧ୍ୟ କାମ କରୁଛନ୍ତି। ସମୟ ସହିତ ଫୋନ୍ ଯେତେ ସ୍ମାର୍ଟ ହୋଇଛି, ତା ସହିତ ଅଧିକ ଫିଚର କାରଣରୁ ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏମିତି ପରିସ୍ଥିତିରେ ବ୍ୟାଟେରୀକୁ ମଜବୁତ ରଖିବା ଏବଂ ଏହାର ଲାଇଫକୁ ବଢ଼ାଇବା ବହୁତ ଅଧିକ ଜରୁରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ ସେହି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଆଣ୍ଡ୍ରଏଡ୍ ଡିଭାଇସର ବ୍ୟାଟେରୀକୁ ଅଧିକ ବ୍ୟବହାର କରିପାରିବେ। ଆପଣ ନିଜର ସ୍ମାର୍ଟଫୋନ୍ ବ୍ୟାଟେରୀ ଲାଇଫକୁ ବଢ଼ାଇବା ଏବଂ ଚାର୍ଜକୁ ଲମ୍ବା ସମୟ ପର୍ଯ୍ୟନ୍ତ ଚଲାଇବା ପାଇଁ କିଛି ତରିକାକୁ ପାଳନ କରିପାରିବେ। ତେବେ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଲାଇଫ୍ ଆପଣଙ୍କ ସ୍ମାର୍ଟଫୋନ୍ର ଟାଇପ୍ ଉପରେ ନିର୍ଭର କରିଥାଏ। ଏଥିପାଇଁ ନିଜ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରିଂ ହେଲ୍ପ ସାଇଟ୍କୁ ଯାଇ ନିଜ ସ୍ମାର୍ଟଫୋନ୍ ପାଇଁ ସାହାଯ୍ୟ ପାଇପାରିବେ। ତେବେ ଆପଣଙ୍କ ସ୍ମାର୍ଟଫୋନ୍ ବ୍ୟାଟେରୀର ଲଙ୍ଗ ଲାଷ୍ଟିଂ ପାଇଁ ଏହି ଟିପ୍ସ ଉପରେ ଦିଅନ୍ତୁ ଧ୍ୟାନ। ସବୁବେଳେ ନିଜ ସ୍ମାର୍ଟଫୋନ୍ ସହିତ ଆସୁଥିବା ପାୱାର ଆଡପ୍ଟର ହିଁ ବ୍ୟବହାର କରିବା ଉଚିତ। ସବୁବେଳେ ବ୍ୟାଟେରୀକୁ ହିଟ୍ ହେବାକୁ ଆଦୌ ଦିଅନ୍ତୁ ନାହିଁ। ବ୍ୟାଟେରୀକୁ ଆବଶ୍ୟକରୁ ଅଧିକ କିମ୍ବା କମ୍ ଚାର୍ଜ କରନ୍ତୁ ନାହିଁ। ଏହା ସହିତ ବ୍ୟାଟେରୀକୁ ଅଧିକ ସମୟ ପର୍ଯ୍ୟନ୍ତ କେମିତି ଚଲାଇବେ ଜାଣନ୍ତୁ। ବ୍ୟାଟେରୀ ସେଭର ଏବଂ ଲୋ ପାୱାର ମୋଡକୁ ଚାଲୁ କରନ୍ତୁ। ସେହି ଜିନିଷର ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ସ୍କ୍ରିନ୍ ଅନ୍ ରହୁଛି। ଫୋନ୍କୁ ଲଗାତାର ଇଣ୍ଟରନେଟ୍ କନେକ୍ଟ କରି ରଖନ୍ତୁ ନାହିଁ। ବହୁତ ଅଧିକ ସୂଚନା ସମ୍ବନ୍ଧୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ। କନେକ୍ଟିଭିଟି ଏବଂ ଲୋକେସନକୁ ଲିମିଟେଡ୍ ରଖନ୍ତୁ। ଆପଣ ଯଦି ସ୍ମାର୍ଟଫୋନ୍କୁ ଭାଇବ୍ରେସନ୍ ମୋଡ୍ରେ ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ରିଙ୍ଗଟୋନ୍ ମୋଡ୍ ତୁଳନାରେ ଭାଇବ୍ରେସନରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ସେମିତି ରଙ୍ଗ ବେରଙ୍ଗ ୱାଲପେପର ରଖିବା ଦ୍ୱାରା ମଧ୍ୟ ବ୍ୟାଟେରୀ ଅଧିକ ଖର୍ଚ୍ଚ ହୋଇଥାଏ। ଯଦି ଫୋନ୍ରେ 3D ବା ଲାଇଭ୍ ୱାଲପେପର ଲଗାଉଛନ୍ତି, ତେବେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତେଣୁ କଳା ଧଳା ୱାଲପେପର ରଖନ୍ତୁ। ଯଦି ଇମେଲ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ଅଟୋ ସିଙ୍କ୍ ସପୋର୍ଟ କରୁଛି, ତେବେ ଲାଟେଷ୍ଟ ଅପଡେଟ୍ ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ। ତେଣୁ ସେଟିଂରେ ଏହାକୁ ପରିବର୍ତ୍ତନ କରନ୍ତୁ। ଆବଶ୍ୟକୀୟ ନଥିଲେ wifi, Bluetooth, mobile data on କରନ୍ତୁ ନାହିଁ। ଏହା ବ୍ୟାଟେରୀ ଶୀଘ୍ର ନଷ୍ଟ କରିଥାଏ। ତେବେ ଯେଉଁ ମୋବାଇଲ ଆପ୍ ବ୍ୟବହାର କରିସାରିଛନ୍ତି, ତାର ଆବଶ୍ୟକ ନାହିଁ, ତେବେ ଏହାକୁ ହଟାଇ ଦିଅନ୍ତୁ। ଅଯଥାରେ କୌଣସି ଆପ୍ଲିକେସନକୁ ଲୋକେସନ ଆକ୍ସେସ୍ ଦିଅନ୍ତୁ ନାହିଁ। ମୋବାଇଲ ଫୋନର ବ୍ରାଇଟନେସକୁ ଅଟୋ ମୋଡରେ ରଖନ୍ତୁ। ଏହାଦ୍ୱାରା ବ୍ୟାଟେରୀ ଖର୍ଚ୍ଚ ଅଧିକ ହେବ ନାହିଁ। ମୋବାଇଲ ଫୋନକୁ ବାରମ୍ବାର ମଧ୍ୟ ଚାର୍ଜ କରିବା ଦ୍ୱାରା ବ୍ୟାଟେରୀ ଖରାପ ହୋଇଥାଏ। ସେତେବେଳେ ଚାର୍ଜ କରନ୍ତୁ ଯେବେ ବ୍ୟାଟେରୀ ଅତି କମ୍ ହୋଇଯାଏ। 50 କିମ୍ବା 60% ଥିଲେ ମଧ୍ୟ ବେଳେବେଳେ ଆମେ ଚାର୍ଜରେ ଲଗାଇଥାଉ। ଏମିତି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.